ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେମିତିକି କ୍ଲାସ୍ ଚାଲିଥିଲା OISFର, ଆଉ ତାପରେ ତୁମେ ଆମର ଯେଉଁ ଆସିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ତାର ବି କ୍ଲାସ୍ କଣ୍ଟିନ୍ୟୁ କରିବା ହେଲା। ତ ଆଜି ଆମେ ପଢ଼ିବା ତୁମର ସେଇ ଲୋକ ତୁମର ରୂଢ଼ି ଆଉ ଲୋକବାଣୀ ବିଷୟରୁ। ପୁଣି କିଛିଟା ମୁଁ MCQ ନେଇକି ଆସିଛି, ପୁଣି ଥରେ ଆମେ କିଛିଟା MCQ discussion କରିନେବା ହେଲା। ତ ତା ପୂର୍ବରୁ ଦେଖ, ଆମର ଯେଉଁ ରହିଥିଲା OSPIRBର ଏକ୍ଜାମ୍ ହେଉଥିଲା, ଆଉ ସେଇଠି ଆମର ଯେଉଁ ରିଟିନ୍ ଏକ୍ଜାମ୍ ହେଇଥିଲା, ସେଠି ଆମର 300ରୁ ପ୍ଲସ୍, 300ରୁ ଅଧିକା ଛୁଆମାନେ ସିଲେକ୍ସନ୍ ନେଇଥିଲେ, ମାନେ ରିଟିନ୍ କ୍ୱାଲିଫାଏ କରିଥିଲେ। ଯେହେତୁ ତାପରେ ତୁମର ଫିଜିକାଲ୍ ହେଲା, ତ ଫିଜିକାଲ୍ ପରେ, ଗୋଟେ ସେକେଣ୍ଡ, ଫିଜିକାଲ୍ ପରେ ଆମର 100+ ଛୁଆ ହେଲା। ଯେହେତୁ ଫିଜିକାଲରେ ସମସ୍ତେ କ୍ୱାଲିଫାଏ କରିପାରନ୍ତିନି, ତେଣୁକରି 100+ ଛୁଆ ଆମର ପୁଣି ସେଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିଛି, ସେମାନେ OSPIRBରେ ଗୋଟିଏ ସିଟ୍ ପାଇସାରିଛନ୍ତି। ତ ସେଇମାନଙ୍କ ପାଇଁ ଦେଖ, ଏଇସବୁ ପିଲାମାନେ ଯିଏକି 100+, ଏଇସବୁ ପିଲାମାନେ କେବଳ ଆମେ କଥା କହୁନି, ଆମେ କାମରେ ମଧ୍ୟ ଦେଖେଇଥାଉ। ଏସବୁ ଗୁଡ଼ାକ ପିଲା ଗୁଡ଼ାକ ଆମ ଷ୍ଟୁଡେଣ୍ଟ ଗୁଡ଼ାକ, ଯେଉଁମାନେ କି OSPIRBରେ ଗୋଟେ ଗୋଟେ ସିଟ୍ ପାଇଛନ୍ତି। ତ ଏଇମାନଙ୍କ ପାଇଁ ଆମେ କ'ଣ କରୁଛୁ? ଗୋଟେ ଗ୍ରାଣ୍ଡ ମିଟଅପ୍ ରଖୁଛୁ। ତ ଯେଉଁମାନେ ବି ସିଲେକ୍ସନ୍ ନେଇଛନ୍ତି ଆମଠୁ ପଢ଼ିକି, ତ ନିହାତି ଏଇ ମିଟଅପ୍ରେ ତୁମେମାନେ ଯୋଗଦାନ କରିବ ହେଲା। ତ ଇଏ ଥିଲା ତାଙ୍କମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଏବେ ସିଟ୍ ପାଇନାହାନ୍ତି କି ତୁମର କ୍ୱାଲିଫାଇ କରିନାହାନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି, ଯେଉଁଟାକି ଆମର ରହୁଛି ସୈନିକ ବେଚ୍ ହେଲା। ଇଏ ଗୋଟିଏ ବେଚ୍ ଯେଉଁଥିରେ କି ସେହିପରି ତୁମ OSPIRB ପରି ଯେମିତିକି ଆସିବାକୁ ଯାଉଛି ତୁମର OISF ଆସିବାକୁ ଯାଉଛି, ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାକୁ ଯାଉଛି ହେଲା, ଜେଲ୍ ୱାର୍ଡ଼ର ଆସିବାକୁ ଯାଉଛି। ତ ଏଇ ଯେତେ ସବୁ ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ ଏଇ ଗୋଟିଏ ବ୍ୟାଚ୍ରେ ତୁମକୁ ପ୍ରୋଭାଇଡ଼ କରାଯାଉଛି, ପଢ଼ାଯାଉଛି, ପୁରା ବେସିକ୍ରୁ ତୁମକୁ ତୁମର କ୍ଲାସ୍ କରାଯାଉଛି। ଆଉ କ୍ଲାସ୍ ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ୟାର ପ୍ରାଇସ୍ ଯଦି ତୁମେ ପଚାରିବ, ୟାର ପ୍ରାଇସ୍ କେବଳ ତୁମକୁ 599 ଟଙ୍କା ପଡ଼ୁଛି। କେତେ ଟଙ୍କା ପଡ଼ୁଛି? କେବଳ ଆଉ କେବଳ 599 ଟଙ୍କା ପଡ଼ୁଛି। ଆଉ ତାର ଡ୍ୟୁରେସନ୍ ମଧ୍ୟ 2 ଇୟର୍ ପର୍ଯ୍ୟନ୍ତ ଅଛି। ତ ନିହାତି ତୁମେ ଏଇ ବ୍ୟାଚ୍ରେ ଜଏନ୍ କରିପାରିବ। ତୁମେ ଯଦି ବିଗିନର୍ସ ବି ଅଛ, ତାହେଲେ ନିହାତି ଏଇ ବ୍ୟାଚ୍ରେ ଜଏନ୍ କରିକି ତୁମର ସବୁକିଛି ନଲେଜ୍ ନେଇପାରିବ। ଆମର ବେଷ୍ଟ ଫ୍ୟାକଲ୍ଟି ମାନେ ତୁମକୁ ଏଠି ଗାଇଡ଼ କରୁଛନ୍ତି ହେଲା। ତ ଆମେ ପଢ଼ିବା ରୂଢ଼ି ଆଉ ଲୋକବାଣୀ ବିଷୟରେ, କିଛିଟା MCQ କରିନେବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଉଛି ଆମକୁ କି ତୁମର ହାତ ଅଳସେ ନିଶ ବଙ୍କା, ଏଇ ଲୋକବାଣୀଟିର ଅର୍ଥ କ'ଣ ବୋଲି ସେ ଆମକୁ କହିଛି। ହାତ ଅଳସେ ନିଶ ବଙ୍କା। ଆମେ ତୁମର ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତୁମର ରୂଢ଼ି ଆଉ ଲୋକବାଣୀକୁ ନେଇକି କିଛିଟା MCQ କରିଥିଲେ, ଆଉ ତାର ଥିଓରି ପାର୍ଟ ମଧ୍ୟ କିଛିଟା ଆମେ ଦେଖିଥିଲେ। ଥିଓରି ପାର୍ଟ କହିଲେ ରୂଢ଼ି କାହାକୁ କୁହାଯାଇଥାଏ, ଲୋକବାଣୀ କାହାକୁ କୁହାଯାଇଥାଏ ପଢ଼ିଥିଲେ ଆମେ। ଆଉ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ, ତୁମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ରହୁଥିଲା ତୁଳନାତ୍ମକ ରୂଢ଼ି। ତାହେଲେ ରୂଢ଼ି ଆମେ କାହାକୁ କହୁଥିଲେ? ଯେତେବେଳେ ଗୋଟେ ଶବ୍ଦଟା ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶିକି ଯେତେବେଳେ ଗୋଟେ ନୂଆ ଅର୍ଥଟିଏ ପ୍ରକାଶ କରିଥାଏ, ତାକୁ ଆମେ ରୂଢ଼ି କରିଥାଉ। ଆଉ ଲୋକବାଣୀ ଆମେ କାହାକୁ କହିଥାଉ? ଯେଉଁଗୁଡ଼ାକ ଆମର ଯୁଗ ଯୁଗ ଧରିକି ଚାଲି ଆସିଛି, ଧନ୍ୟ କିଏ ଗୋଟେ କ'ଣ ପ୍ରବାଦଟିଏ କି ପ୍ରବଚନଟିଏ ଦେଇଦେଲା, ତାକୁ ଆମେ କହୁଥିଲେ ଲୋକବାଣୀ। ଠିକ୍ ଅଛି, ସେଇ ଭିତରୁ କିଛିଟା କ୍ୱେଶ୍ଚନ୍ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ହାତ ଅଳସେ ନିଶ ବଙ୍କା, ଏଇ ଲୋକବାଣୀଟିର ଅର୍ଥ କ'ଣ? ଦେଖ, ଅଳସୁଆ ଦୁଃଖ ପାଏ, ସାବଧାନ ହେଇ କାମ କରିବା, ସବୁ କାମ ସହଜରେ ହୁଏ ନାହିଁ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ତ ଦେଖିବ ଏଠି କ'ଣ ହେଇଯିବ? ହାତ ଅଳସେ ନିଶ ବଙ୍କାର ଅର୍ଥ ହେଉଛି ତୁମର ଅପସନ୍ ନମ୍ବର ଏ, ଅଳସୁଆ ଦୁଃଖ ପାଏ ହେଲା। ତାପରେ ଦେଖ ଦେଇଛି ସାବଧାନ ହୋଇ କାମ କରିବା, ୟାର ଲୋକବାଣୀଟି କ'ଣ ହେବ ଯଦି ଦେଖିବ, ଇଏ ହେଇଯିବ ହାତ କ'ଣ ହେଇଛି? ସାବଧାନ ହୋଇ କାମ କରିବା, ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ ହେଉଛି ୟାର ଲୋକବାଣୀଟା। ତାପରେ ଦେଇଛି ସବୁ କାମ ସହଜରେ ହୁଏ ନାହିଁ। ତ ୟାର ଯଦି ଦେଖିବ ତୁମର କ'ଣ କହିବା ଆମେ? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସିଧା ଆଙ୍ଗୁଠିରେ ତମେ କହିପାରିବ ଘିଅ ବାହାରେ ନାହିଁ। ହେଇଗଲା ଇଏ, ସବୁ କାମ ସହଜରେ ହୁଏ ନାହିଁ ହେଲା। ତାପରେ ଦେଖ ଡିଟା ଦେଇଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ଯା ୟାର ଯଦି ଆମେ ଲୋକବାଣୀଟି ଦେଖିବା, ଇଏ କ'ଣ ହେବ? ତୁମର ଯେଉଁ ରହିଯାଉଛି ବସିବା ଠାରୁ, ଇଏ କ'ଣ ହେବ? ବସିବା ଠାରୁ କାଶିବା ଭଲ। ହେଇଗଲା, ଇଏ ରହିଗଲା ତୁମର ବସିବା ଠାରୁ କାଶିବା ଭଲ। ତ ଚାରିଟା ଯାକ ଆମେ ଜାଣିଗଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
ନେକ୍ସଟ ଦେଖ ଦେଉଛି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଆଉ ୟାର ଅର୍ଥ ଯଦି ଦେଖିବା, ଦେଖ ଦେଇଛି ନିକମା ଓ ଅଳସୁଆ ଲୋକର ବୃଥା ଆସ୍ଫାଳନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ଏଇଠି ରାଇଟ୍ ଅପସନ୍ ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ସେକେଣ୍ଡ ହେଲା, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଇଏ ହେଇଯିବ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଜଣେ ମୂର୍ଖ ଅଛି, ତା ଆଗରେ ଯଦି ତମେ ଜ୍ଞାନ ବିଜ୍ଞାନ ତମର ଭାଗବତ ବାଣୀ କହିବ, ସିଏ ସେସବୁ କିଛି ବୁଝିବ ନାହିଁ, ସେଇ କଥା କୁହାଯାଉଛି। ନେକ୍ସଟ ଦେଖ ଦେଇଛି ଏରେ ତମର ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ତ ଇଏ କ'ଣ ହେଇଯିବ? ଅଳସୁଆ ଲୋକର ବାରବାଟି ଚାଷ। ଇଏ କ'ଣ ଅଛି ତାର ଲୋକବାଣୀଟି ଯଦି ଦେଖିବା ଆମେ, ଅଳସୁଆ ଲୋକର ବାରବାଟି ଚାଷ ହେଇଗଲା। ନେକ୍ସଟ ଦେଖ ଦେଇଛି ଦୁର୍ଯୋଗ କେବଳ ଥରେ ଆସିନାହିଁ। ଆଉ ଏଇ ଅର୍ଥ ବୁଝାଉଥିବା ତୁମର ଏଇ ଲୋକବାଣୀଟା ହେଉଛି ତମର ରହିଗଲା ଦୁର୍ଯୋଗ କେବେ ଥରେ ଆସିନାହିଁ, ଏକା ମାଘକେ ଶୀତ ଯାଏ ନାହିଁ, ଏକା ମାଘକେ ଶୀତ ଯାଏ ନାହିଁ ହେଇଗଲା। ତାପରେ ଡିଟା ଦେଇଛି ଦେଖ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଆଉ ୟାର ଯଦି ଲୋକବାଣୀଟା ଆମେ ଦେଖିବା, ଇଏ ହେଉଛି ତମର ଋଷି ଜଟା ଛିଣ୍ଡାଇ, ଋଷି ଜଟା ଛିଣ୍ଡାଇ ମରିବା ହେଇଗଲା। ନେକ୍ସଟ ଦେଖ ଦେଇଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏଇ ଲୋକବାଣୀଟିର ଅର୍ଥ କ'ଣ? ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ତ ଇଏ ହେଉଛି ଦେଖ କପେ ବର ନହେଲେ ତପେ ବର, ଚୋର ମନ ଚୋର ଗଣ୍ଠିଲିରେ, ଆଖୁ କିଆରିରେ ପଶିବା, ନା ଏକା ମାଘକେ ଶୀତ ଯାଏ ନାହିଁ। ତ ଏକା ମାଘକେ ଶୀତ ଯାଏ ନାହିଁ, ଯେଉଁଟା ଆମେ ପୂର୍ବରେ ଦେଖିଲେ କି ତମର ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଆଖୁ କିଆରିରେ ପଶିବା, ୟାର ଅର୍ଥ ହେଉଛି ତମର କୌଣସି କାର୍ଯ୍ୟ ତମେ ତମର ସଠିକ ରୂପେ ନିର୍ଣ୍ଣୟ କରିପାରିବ ନାହିଁ, ସିଏ ହେଉଛି। ଚୋର ମନ ଚୋର ଗଣ୍ଠିଲିରେ, ୟାର ଅର୍ଥ ହେଉଛି ଯଦି ଜଣେ ଚୋରଟିଏ କରିଛି ଆଉ ଯାହା ସିଏ ଦ୍ରବ୍ୟଟା ଚୋରି କରିଛି, ସେ ଦ୍ରବ୍ୟଟା କାଳେ ଧରା ପଡ଼ିଯିବ, କିଏ ନେଇଯିବ, ତ ସେଇ ଚିନ୍ତାରେ ସିଏ ସବୁବେଳେ ଥାଏ। ବାକି ରହିଗଲା ଆମର ଅପସନ୍ ନମ୍ବର ଏ, କପେ ବର ନହେଲେ ତପେ ବର। ତ ୟାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି ଆମକୁ। ନେକ୍ସଟ ଦେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଆଉ ୟାର ଅର୍ଥ ହେଉଛି ତମର ଦେଖ ଗଣ୍ଡଗୋଳରେ ନ ପଶିବା, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ସାବଧାନ ହୋଇ କାମ କରିବା, ନା ତମର ନିଜ ହାତରେ ନିଜ ସମ୍ମାନ ଥାଏ, କିମ୍ବା ତମର କହିପାରିବ ନିଜ ସମ୍ମାନ ନିଜ ହାତରେ ଥାଏ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର୍ ହେଇଯାଉଛି, ଯେଉଁଟାକି ଆଲୋ ସଖୀ ଆପଣା ମହତ ଆପେ ରଖି। ସାବଧାନ ହେଇ କାମ କରିବା କ'ଣ? ହାତେ ମାପି ଚାଖଣ୍ଡେ ଚାଲ। ଏ ରହିଗଲା ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, କପେ ବର ନହେଲେ ତପେ ବର, ଗଣ୍ଡଗୋଳରେ ନ ପଶିବା। ୟାର ଯଦି ଦେଖିବା ଆମେ ଲୋକବାଣୀଟା, ତମର ହଲିଲା ପାଣିରେ ଗୋଡ଼ ନ ଦେବା, ହଲିଲା ପାଣିରେ ଗୋଡ଼ ନ ଦେବା, ଇଏ ହେଇଗଲା। ନେକ୍ସଟ ଯଦି ଆମେ ଦେଖିବା, ଦେଖ ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଦେଖ ଯେକୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ ହେଇଥାଏ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତ ୟାର ଯଦି ଅର୍ଥଟା ଦେଖିବା ଆମେ, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ମାନେ ଯିଏ ଧନୀ ଅଛି ତାକୁ ଆହୁରି ଆହୁରି ସାହାଯ୍ୟ କରିବା। ତ ୟାର ଲୋକବାଣୀଟା ହେଉଛି ତେଲିଆ ମୁଣ୍ଡରେ ତେଲ। ନେକ୍ସଟ ଦେଖ ଦେଇଛି ଯେମିତିକି ଯେକୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ୟାର ଯଦି ଲୋକବାଣୀଟା ଆମେ ଦେଖିବା, ଇଏ ହେଇଯିବ ତୁମର ଯେଉଁ ରହିଯାଉଛି କି ଗାଁ କନିଆ ତମର ସିଙ୍ଘାଣି ନାକି, ଗାଁ କନିଆ ସିଙ୍ଘାଣି ନାକି। ଦେଖ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ୟାର ଯଦି ଲୋକବାଣୀଟା ଦେଖିବ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ନେକ୍ସଟ ଦେଖ ଦେଇଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ୟାର ଯଦି ଲୋକବାଣୀଟି କହିବ, କାହାର ପୁଷ ମାସ ବେଳେ କାହାର ସର୍ବନାଶ, କାହାର ପୁଷ ମାସ କାହାର ସର୍ବନାଶ, ଇଏ ହେଇଗଲା ତାର ଅର୍ଥ। ନେକ୍ସଟ ଦେଖ ଦେଇଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା କରିବା। ତ ୟାର ଯଦି ଲୋକବାଣୀଟା ଦେଖିବ, ଦେଖ ଘୋଡ଼ା 6 ଟଙ୍କାଙ୍କୁ ଦାନ 9 ଟଙ୍କା, ଗାଁ କନିଆ ସିଙ୍ଗାଣି ନାକି, କେଉଁ ଗାଈର ଗୋବର ଖୋଳ ପର୍ବତ ମାର ମୂଷା। ତ ଦେଖ ଏଠିକି ହେଇଯିବ ଅପସନ୍ ନମ୍ବର ଡି, ଖୋଳ ପର୍ବତ ମାର ମୂଷା, ମାନେ ତମେ ଗୋଟେ ମୂଷାଟାକୁ ମାରିବା ପାଇଁ ପୁରା ପର୍ବତଟାକୁ ଖୋଳିବାକୁ ପଡ଼ୁଛି। ତ ୟାର ଅର୍ଥ ହେଉଛି ସାମାନ୍ୟ, ଗୋଟେ ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଲାଗୁଛି। ତ ଇଏ ହେଉଛି ତାର ଲୋକବାଣୀ। କେଉଁ ଗାଈର ଗୋବର, ଇଏ ହେଉଛି ଗୋଟେ ଲୋକବାଣୀ କିମ୍ବା ରୂଢ଼ିଟିଏ। ଯଦି ୟାର ଅର୍ଥ ଦେଖିବା, ଇଏ ହେଉଛି ଅତି ସାମାନ୍ୟ ହେଲା। ୟାର ଅର୍ଥଟା ହେଉଛି କେଉଁ ଗାଈର ଗୋବର କହିଲେ ଅତି ସାମାନ୍ୟ, କିମ୍ବା ଆମେ କହିଥାଉ କ'ଣ, ତୁଚ୍ଛ ମଧ୍ୟ କହିଥାଉ। ୟାର ଅର୍ଥ ଯଦି ଆଉ ଗୋଟେ ଦେଖିବା, ତୁଚ୍ଛ ମଧ୍ୟ ହେଇଯିବ। ଗାଁ କନିଆ ସିଙ୍ଗାଣିଲେ କି ଯିଏ ତମର ଯେକୌଣସି ଲୋକ ନିଜ ଅଞ୍ଚଳରେ ଯିଏ ସମ୍ମାନ ପାଇନଥାନ୍ତି। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ମାନେ କ'ଣ ବୁଝୁଛ? ଯଦି ଘୋଡ଼ାର ତୁମର ଦାମଟା ହେଉଛି 6 ଟଙ୍କା, ତାର ଯେଉଁ ଖାଦ୍ୟ ଖାଉଛି, ଯେଉଁ ଦାନା ଖାଉଛି, ତାର ଅର୍ଥ ତାର କେତେ ପଡ଼ିଯାଉଛି? 9 ଟଙ୍କା ପଡ଼ିଯାଉଛି। ୟାର ଅର୍ଥ ହେଉଛି ଯଦି ତୁମେ ଗୋଟେ ଜିନିଷଟେ କିଣୁଛ, ହେଲା, ସେଇ ଜିନିଷର ଦାମ ଯେତିକି ନୁହେଁ, ତାକୁ ପାଳନ ପୋଷଣ କରିବା ପାଇଁ ତାର ଦାମ ଅଧିକା ଲାଗିଯାଉଛି। ନେକ୍ସଟ ଦେଖ ଦେଉଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଦେଖ, ଇଏ କ'ଣ ହେଇଯିବ? ଯେ ଦେଶ ଯାଇ ସେ ଫଳ ଖାଇ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ନା ଦେଶକେ ଫାଙ୍ଗ ନଈକେ ବାଙ୍ଗ, ନ ଦେଖିଲା ଆଉ ଛଅ ଫୋଡ଼ା। ତ ଦେଖ, ଏଠି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେଉଛି ତମର ଅପସନ୍ ନମ୍ବର ଏଠି ହେଇଯିବ, ଅପସନ୍ ନମ୍ବର ସି ହେଇଯିବ, ଦେଶକେ ଫାଙ୍କ ନଈକେ ବାଙ୍କ। ହେଲା, ଯଦି ତମେ କହିବ ଯେ ଦେଶେ ଯାଇ ସେ ଫଳ ଖାଇ, ୟାର ଅର୍ଥ ହେଉଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ହେଇଗଲା ଇଏ। ତାପରେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ କହିଲେ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ ହେଲା। ନେକ୍ସଟ ଦେଖ ଦେଉଛି, ନ ଦେଖିଲା ଆଉ ଛଅ ଫଡ଼ା, ୟାର ଅର୍ଥ ହେଉଛି ଅସମ୍ଭବ କଥା କହିବା। ୟାର ଅର୍ଥ କ'ଣ? ଅସମ୍ଭବ କଥା କହିବା। ଠିକ ଅଛି। ନେକ୍ସଟ ଦେଖ ଦେଉଛି ଆମକୁ, ଆକାଶ କଇଁଆ ଚିଲିକା ମାଛ, ତମର ଲୋକବାଣୀଟିର ଅର୍ଥ କ'ଣ? ଆକାଶ କଇଁଆ ଚିଲିକା ମାଛର ଅର୍ଥ କ'ଣ? ତୁମର ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ। ଦେଖ, ଅସମ୍ଭବ କଥା କଳ୍ପନା କରିବା। ଅସମ୍ଭବ କଥା କହିବା ହେଉଛି ନ ଦେଖିଲା ଆଉ ଛଅ ଫଡ଼ା। ତୁମର ଦେଉଛି ଅସମ୍ଭବ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା, ୟାର ରୂଢ଼ିଟା। ଇଏ କିଛି ହେବନି, ଅସମ୍ଭବ ସମ୍ଭବ କରିବା ଇଏ କିଛି ନାହିଁ। ନେକ୍ସଟ ଯଦି ଆମେ ଦେଖିବା, ଦେଖ ଦେଇଛି ପେଟ ପୋଷ ନାହିଁ ଦୋଷ, ୟାର ଅର୍ଥ କ'ଣ? ତୁମର ବଞ୍ଚିବା ପାଇଁ ଯେକୌଣସି ବୃତ୍ତି କରାଯାଇପାରେ। ତ ଇଏ ବି ହେଇଯିବ ଅପସନ୍ ନମ୍ବର ଏ। ହେଲା, ପେଟ ପୋଷିବା ପାଇଁ ଆମେ ଯେକୌଣସି ବି ବୃତ୍ତି ଗ୍ରହଣ କରିଥାଉ, କିଛି କାମ ଛୋଟ ବଡ଼ ହେଇନଥାଏ। ହେଲା, ଦେଖ, ପେଟ ପୋଷିବା ପାଇଁ ବହ ନାହିଁ, ତୁମର ଇଏ ବି ହେବ ନାହିଁ, ଦଶ ପେଟ ଇଏ ବି କିଛି ହେବ ନାହିଁ। ନେକ୍ସଟ ଦେଖ ଦେଇଛି ବାଧ୍ୟ କରିବା, ଏଇ ଅର୍ଥ, ଇଏ ଗୋଟେ ଅର୍ଥଟା, ଆଉ ତାର ଯଦି ରୂଢ଼ିଟା ଆମେ ଦେଖିବା, ଦେଖ କ'ଣ ହେବ? ବାପରାଣ ଢିଙ୍କିକି ଅଳ୍ପ ବିଦ୍ୟା ଭୟଙ୍କରୀ, ଝୋକ ମୁହଁରେ ଲୁଣ ନା ଆପଣା ସୁନା ଭେଣ୍ଡି। ବାଧ୍ୟ କରିବା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ବାପରାଣ ଢିଙ୍କି ଗିଳ। ଅଳ୍ପ ବିଦ୍ୟା ଭୟଙ୍କରୀ କ'ଣ ହେବ? ଯଦି ଅଳ୍ପ ବିଦ୍ୟା ପାଇଁ କ'ଣ ହେଉଛି, ଆମେ ଅନ୍ୟ ଜଣଙ୍କ ଆଗରେ ଅପଦସ୍ଥ ହେଉଛେ, ତାର ଅର୍ଥ ସେଇଟା। ଜୋକ ମୁହଁରେ ଲୁଣ, ୟାର ଅର୍ଥ କ'ଣ? ଗର୍ବ ଭାଙ୍ଗିବା। ୟାର ଅର୍ଥ କ'ଣ? ଗର୍ବ ଭାଙ୍ଗିବା କିମ୍ବା ଆମେ କହିପାରିବା ଅହଙ୍କାର ଭାଙ୍ଗିବା। ନେକ୍ସଟ ଦେଖ ଦେଉଛି ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି କହିଲେ କ'ଣ? ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ଠିକ ଅଛି। ନେକ୍ସଟ ଦେଖ ଦେଉଛି ତମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ଯେଉଁ ଏସ୍ଆଇର ପ୍ରାକ୍ଟିସ୍ ବ୍ୟାଚ୍ ରହୁଛି, ୟାର ପ୍ରାଇସ୍ ତୁମକୁ 599 ଟଙ୍କା ପଡ଼ୁଛି। ଏଠି ତୁମକୁ ସବୁ ତୁମର ଯେଉଁ ଜିକେ ରହିଗଲା, ମ୍ୟାଥ୍ ରହିଗଲା, ଇଂଲିଶ, ଓଡ଼ିଆ ସବୁଥିର ପ୍ରାକ୍ଟିସ୍ କରାଯାଉଛି। ଯେହେତୁ ତୁମର ଏସ୍ଆଇ ଏକ୍ଜାମ୍ ପୁଣି ତୁମର ସ୍ଥଗିତ କରାଯାଇଛି, ତ ସେଥି ପର୍ଯ୍ୟନ୍ତ ଏଇ ବ୍ୟାଚ୍ଟା ମଧ୍ୟ ଆମର ଚାଲିଛି। ଠିକ୍ ଅଛି। ଏଠି ଆଉ କ'ଣ ମିଳିଯାଉଛି ତୁମକୁ? ଯେତେ ସବୁ ଆମର 20ଟି ଯେଉଁ ମୋକ୍ ଟେଷ୍ଟ ମିଳିଯାଉଛି, ଫୁଲ୍ ମୋକ୍ ଟେଷ୍ଟ ଏସ୍ଆଇର ଏଇ ବ୍ୟାଚ୍ରେ ମଧ୍ୟ ତୁମକୁ ମିଳିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି ଆମକୁ। ନେକ୍ସଟ ଦେଖ ଦେଇଛି ଆଖିକୁ ପାଇବା। ଆଖିକୁ ପାଇବାର ଅର୍ଥ କ'ଣ? ଯଦି ଏକ ଅପସନ୍ ଦେଖ, ଚାଲାକ ହେବା, ପସନ୍ଦ କରିବା, ମୋଟାମୋଟି ଦେଖିବା ନା ଅନୁମାନ କରି କହିବା। ତ କ'ଣ ହେଇଯିବ? ଆଖିକୁ ପାଇବା, ୟାର ଅର୍ଥ ହେଉଛି ପସନ୍ଦ କରିବା। ଯଦି ଏଠି ଖାଲି ଦେଇଥାନ୍ତା ଆଖି ପାଇବା, ହେଲା, ଯଦି ଖାଲି ଦେଇଥାନ୍ତା ତୁମର ରୂଢ଼ିଟା ଆଖି ପାଇବା, ୟାର ଅର୍ଥ ହେଉଛି ଚାଲାକ ହେବା କିମ୍ବା ତୁମେ କହିପାରିବ କଳନା କରିବା। କ'ଣ ହେଇଯିବ ଇଏ? କଳନା କରିବା। ଠିକ୍ ଅଛି। ନେକ୍ସଟ ଦେଖ ମୋଟାମୋଟି ଦେଖିବା। ମୋଟାମୋଟି ଦେଖିବା, ତାର ଯଦି ରୂଢ଼ିଟା ଦେଖିବା, ଇଏ ହେଉଛି ଆଖି ବୁଲାଇବା।
ଇଏ କ'ଣ? ଆଖି ବୁଲାଇବା। ଠିକ ଅଛି। ଅନୁମାନ କରି କହିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଠାସକୁ ମାରି କହିବା। କ'ଣ? ଠାସକୁ ମାରି କହିବା, ମାନେ ଜଣେ ଅନୁମାନ କରି କହୁଛି, ଇଏ ହେଉଛି ତାର। ନେକ୍ସଟ କ'ଣ ଦେଉଛି ଆମକୁ? କାନରେ ହାତ ଦେବା। କାନରେ ହାତ ଦେବା, ୟାର ଅର୍ଥ କ'ଣ ହେଇଯିବ? ତ ଦେଖ, ଆଶ୍ଚର୍ଯ୍ୟ ହେବା, ଚିନ୍ତିତ ହେବା, ମୃତ୍ୟୁବରଣ କରିବା ନା କଥା ନ ଶୁଣିବା। କାନରେ ହାତ ଦେବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ତାହେଲେ ଚିନ୍ତିତ ହେବା କ'ଣ? ଗାଲରେ ହାତ ଦେବା। ଚିନ୍ତିତ ହେବା ହେଉଛି ଗାଲରେ ହାତ ଦେବା। ଠିକ ଅଛି। ମୃତ୍ୟୁବରଣ କରିବା, ମୃତ୍ୟୁବରଣ କରିବା ତାର ଯଦି ରୂଢ଼ିଟା ଦେଖିବା ଆମେ, ଆଖି ବୁଜିବା। ଇଏ କ'ଣ ହେଇଯିବ? ଆଖି ବୁଜିବା ହେଇଯିବ। ନେକ୍ସଟ ଦେଖ ଦେଇଛି, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କେଉଁ ରୂଢ଼ି କୁହାଯାଏ? ତ ଆମେ ପଢ଼ିଥିଲେ କି ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଯେଉଁଥିରେ ତୁମର କିଛି କ୍ରିୟା ଥାଏ ତାକୁ ଆମେ କହିଥାଉ କ୍ରିୟାଯୁକ୍ତ, ଆଉ ଯେଉଁଥିରେ କ୍ରିୟା ନଥାଏ ତାକୁ ଆମେ କହିଥାଉ କ୍ରିୟାହୀନ। ତ ସିଏ କହୁଛି ଯେଉଁଥିରେ କ୍ରିୟାପଦ ନଥାଏ ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ବି କହିବା, କ୍ରିୟାହୀନ ରୂଢ଼ି କହିବା। ଯେମିତିକି ତୁମର ଗୋବର ଗଣେଶ ହେଇଗଲା, ହେଲା, ଏକ ଚାଉଳରେ ଗଢ଼ା କହିପାରିବା ଆମେ, ସରି, ଗୋଟିଏ ଚାଉଳରେ ଗଢ଼ା କହିପାରିବା ଆମେ, ସିଏ ଗୋଟେ ହେଇଯିବ। ତମର ଏକ ଘରକିଆ, ଇଏ ଗୋଟେ ହେଇଯିବ। ତମର ବହୁତ ସାରା ରହିଯାଉଛି ତମର ଯେଉଁଟାକି କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ତ ଅପସନ୍ ଦେଇଛି ଦେଖ, ଗୋବର ଗଣେଶ, ଗୋବର ଗଣେଶ କିମ୍ବା ତମେ କହିପାରିବ ବକ ଧାର୍ମିକ, ହେଲା। ଆଉ ଗୋଟେ କ'ଣ ରହିଯାଉଛି? ଗୋବର ଗଣେଶ କିମ୍ବା ତମର ଯେଉଁ ବକ ଧାର୍ମିକ, ୟାର ଅର୍ଥ କ'ଣ ହେଉଛି? ତମର ମୂର୍ଖ କିମ୍ବା ତମେ କହିପାରିବ ନିର୍ବୋଧ ମଧ୍ୟ କହିପାରିବ। ଠିକ ଅଛି। ଆସିଗଲା ଖତ ଗଦାରେ ପଦ୍ମ। ତମର ତ ଇଏ ଅପସନ୍ ନମ୍ବର ବି ହେଇଯିବ। ଖତ ଗଦାରେ ପଦ୍ମର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଯେହେତୁ ତମର ଯେଉଁ ପଦ୍ମଟା ସିଏ କ'ଣ ଗୋଟେ କାଦୁ, ସେଇଠୁ ବାହାରୁଛି ଏତେ ସୁନ୍ଦର ଫୁଲଟିଏ, ତ ସେଇ ତାର ଅର୍ଥରେ କୁହାଯାଉଛି ପ୍ରତିକୂଳ ତମର ଅବସ୍ଥାରେ ପ୍ରତିଭା ସ୍ଫୁରଣ। ଆକାଶ କୁସୁମ, ଆକାଶ କୁସୁମର ଅର୍ଥ କ'ଣ? ବୃଥା ସ୍ୱପ୍ନ। ୟାର ଅର୍ଥ କ'ଣ? ବୃଥା ସ୍ୱପ୍ନ। ଠିକ ଅଛି। ନେକ୍ସଟ, ଅଳିଆରୁ ଗଜା। ଅଳିଆରୁ ଗଜାର ଅର୍ଥ କ'ଣ? ଯିଏ ଜନ୍ମରୁ ଚତୁର, ଯିଏ ଜନ୍ମରୁ ଚତୁର ତାକୁ ଆମେ କ'ଣ କହିଥାଉ? ଅଳିଆରୁ ଗଜା। ନେକ୍ସଟ ଦେଖ ଦେଇଛି, ବହୁ ଅବାନ୍ତର କଥା କହିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ବୋଲି ସେ ଆମକୁ କହିଛି। ତ ଦେଖ, ଆକାଶ କୁସୁମ ଇଏ ହେଇଗଲା ବୃଥା ସ୍ୱପ୍ନ। ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା କହିଲେ ହେଉଛି ତମର ଅନ୍ୟାୟ ବିଚାର। ୟାର ଅର୍ଥ କ'ଣ? ଅନ୍ୟାୟ ବିଚାର। ଠିକ ଅଛି। କୁହା ମୁଣ୍ଡା କପିଳା, ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କୁହା ମୁଣ୍ଡା କପିଳାର ଅର୍ଥ ହେଉଛି ତୁମର ଯିଏ ବହୁ ଅବାନ୍ତର, ମାନେ ଫାଲତୁ କଥା ଯିଏ କହିଥାଏ। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣାର ଅର୍ଥ ହେଉଛି ଉପର ଠାଉରିଆ ସହାନୁଭୂତି, ଉପର ଠାଉରିଆ ସହାନୁଭୂତି କିମ୍ବା ତମେ କହିପାରିବ ଛଳନା ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଛଳନା ମଧ୍ୟ କୁହାଯାଇଥାଏ। ନେକ୍ସଟ ଦେଖ ଦେଇଛି, ତା ବାପା ଚିରଦିନ ପାଇଁ ଡେସ୍। ଯଦି ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି ତ ଏଠି କ'ଣ ହେଇଯିବ? ତା ବାପା ଚିରଦିନ ପାଇଁ, ତମେ ଦେଖ ଅପସନ୍ ଭିତରୁ କୋଉଟା ହେଇଯିବ? ଆଖି ବୁଜିଲେ, ଆଖି ବୁଲାଇଲେ, ଆଖିରେ ଧୂଳି ଦେଲେ, ଆଡ଼ ଆଖିରେ ନ ଚାହିଁବା। ତ ଚିରଦିନ ପାଇଁ, ଚିରଦିନ ମାନେ କ'ଣ? ସବୁଦିନ ପାଇଁ। ସବୁଦିନ ପାଇଁ କ'ଣ ହେଇଯିବ? ସିଏ ଅପସନ୍ ନମ୍ବର ଏ ହେବ, ଆଖି ବୁଜିଲେ। ଆଖି ବୁଜିଲେର ମାନେ ହେଉଛି ଯିଏ ମୃତ୍ୟୁବରଣ କରୁଛି। ଆଖି ବୁଲାଇଲେ କ'ଣ? ଆଖି ବୁଲାଇର ଅର୍ଥ ହେଉଛି ମୋଟାମୋଟି ଦେଖିବା, ହେଲା। ମୋଟାମୋଟି ଦେଖିବା ମାନେ ଜଣକୁ ଠିକ୍ ଭାବରେ ଦେଖିଦେବା, ତ ଆଖିଟାକୁ ଆମେ ଭଲକି ବୁଲେଇକି ଦେଖିଥାଉ। ନେକ୍ସଟ, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବାର ଅର୍ଥ କ'ଣ? ଠକି ଦେବା। ଆଡ଼ ଆଖିରେ ନ ଚାହିଁବା, ୟାର ଅର୍ଥ ହେଉଛି କୌଣସି ସମ୍ପର୍କ ନ ରଖିବା ଜଣଙ୍କ ସାଙ୍ଗରେ, କିମ୍ବା ତୁମେ ଛାଇ ନ ମାଡ଼ିବା, ଇୟା ମଧ୍ୟ କହିପାରିବ। ନେକ୍ସଟ ଆମେ ଦେଖିବା, ଦେଖ ଦେଇଛି କୁହା ମୁଣ୍ଡା କପିଳା, ଯେଉଁଟାକି ଆମେ ପଢ଼ିଥିଲେ, ଯେଉଁଟାକି ଯିଏକି ବହୁ ଅବାନ୍ତର କଥା କହିଥାନ୍ତି। ଜନ୍ମରୁ ସିଆଣିଆ, ତମର ଅଳିଆରୁ ଗଜା, କିଛି ନ ବୁଝି ଓ ମୁଖସ୍ଥ କରିବା, ୟାର ଯଦି ରୂଢ଼ିଟା ଦେଖିବା ଆମେ କ'ଣ ହେଇଯିବ? ଘୋଷା ବଳଦ। ୟାର ରୂଢ଼ିଟା କ'ଣ? ଘୋଷା ବଳଦ, କଥାକୁ ଘାଣ୍ଟି ଦୋଷ ଖୋଜିବା। ୟାର ରୂଢ଼ିଟା କ'ଣ? ଖିଅ କାଢ଼ିବା। ଇଏ କ'ଣ? ଖିଅ କାଢ଼ିବା।
ହେଲା, କଥାକୁ ଘାଣ୍ଟିକି ଦୋଷ ବାହାର କରିବା, ୟାର ଯଦି ରୂଢ଼ିଟା ପଚାରେ ତ ଇଏ ହେଉଛି ଖିଅ କାଢ଼ିବା। ନେକ୍ସଟ ଦେଇଛି ବିନମ୍ର ଗୁହାରି କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ? ତ ଦେଖ, ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ପ୍ରସ୍ତୁତ ହୋଇ ରହିବା ହେଉଛି ୟାର ଅର୍ଥ। ନେକ୍ସଟ ଦେଇଛି ନମ୍ର ଭାବରେ କହିବା, ଇଏ କିଛି ହେବନି। ଗାଲରେ ହାତ ଦେବା, ଇଏ ହେଉଛି ଚିନ୍ତାରେ ପଡ଼ିବା। ଗୋଡ଼ ହାତ ଧରିବା, ଇଏ ହେଉଛି ତାର ଯେଉଁଟାକି ବିନମ୍ର ଗୁହାରି କରିବା। ନେକ୍ସଟ ଦେଇଛି ଖୁବ୍ ନିରୀହ, ଏଇ ଅର୍ଥ ବ୍ୟବହୃତ ରୂଢ଼ିଟି କୋଉଟା? ଖୁବ୍ ନିରୀହ। ଦେଖ, ଚାଲିଲା ଶଗଡ଼ରେ ହାତ ନ ଦେବା, ୟାର ତ ଅର୍ଥ ହେଉଛି ଯିଏକି ଖୁବ୍ ଚାଲାକ, ମାନେ ବହୁତ ଦୁଷ୍ଟାମି କରିବା ସେଇ ଅର୍ଥରେ ହେଲା। ଉଷୁନା ଧାନ ଗଜା ହେବା, ଯେଉଁଟାକି ଅସମ୍ଭବ ସମ୍ଭବ ହେବା। ଅପସନ୍ ନମ୍ବର ସି, ମାଛିକୁ ମୋ ନ କହିବା, ୟାର ଅର୍ଥ ହେଉଛି ଯିଏକି ଖୁବ୍ ନିରୀହ। ବିରାଡ଼ି ବୈଷ୍ଣବ, ୟାର ଅର୍ଥ ହେଉଛି ଠକ। ବିରାଡ଼ି ବୈଷ୍ଣବର ଅର୍ଥ ଠକ ହେଲା। ନେକ୍ସଟ ଦେଇଛି ଭୀଷଣ ଚିନ୍ତାରେ ପଡ଼ିଯିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବ୍ୟବହାର କର। ତ ଯେଉଁଟାକି ଆମେ ପଢ଼ିଲେ ଭୀଷଣ ଚିନ୍ତାରେ ପଡ଼ିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ରୋଜଗାର କରିବା ହେଲା, କିମ୍ବା ତମେ କହିପାରିବ କଠିନ ପରିଶ୍ରମ କରି ପେଟ ପୋଷିବା ମଧ୍ୟ ୟାର ଅର୍ଥ ହେଇପାରେ। ମୁଣ୍ଡ ବିନ୍ଧିବା, ଇଏ କିଛି ନାହିଁ। ମୁହଁ ବଢ଼ାଇବା, ଇଏ ହେଉଛି ପ୍ରଶ୍ରୟ ଦେବା। ଇଏ କ'ଣ ହେଇଯିବ? ପ୍ରଶ୍ରୟ ଦେବା। ନେକ୍ସଟ ଦେଖ ଦେଇଛି କ'ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ଯେଉଁ ସିପାହୀ ବେଚ୍ ରହୁଛି, ଏଇ ବେଚ୍ରେ କ'ଣ ତୁମକୁ କୌଣସି ଲାଇଭ୍ କ୍ଲାସ୍ ମିଳିବ ନାହିଁ। ଆଉ କ'ଣ ମିଳିବ? ମିଳିବ ଯଦି ତୁମକୁ ଯେତେ ସବୁ ଆମର OSP IRBର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ରହିଗଲା, ମୋକ୍ ଟେଷ୍ଟ ଗୁଡ଼ାକ ରହିଗଲା, ଏଇ ଗୋଟିଏ ବେଚ୍ରେ ତୁମକୁ ସବୁକିଛି ପ୍ରୋଭାଇଡ଼ କରାଯିବ। ଆଉ ଯଦି ୟାର ପ୍ରାଇସ୍ ତୁମକୁ କୁହାଯାଉଛି, ତ ପ୍ରାଇସ୍ ୟାର ତୁମର କେବଳ 249, 249 ଟଙ୍କା କେବଳ ସିପାହୀ ବେଚ୍ର ପ୍ରାଇସ୍। ମନେ ରଖ, ଏଠି କୌଣସି ଲାଇଭ୍ କ୍ଲାସ୍ ନାହିଁ। ତୁମେ ଯଦି ଠିକ୍ଠାକ୍ ଅଛ, ମାନେ ତୁମର ସବୁ କ୍ଲିଅର୍ ଅଛି, ଖାଲି ଯାହା କନସେପ୍ଟ ଟିକେ ଟିକେ କ୍ଲିଅର୍ କରିବାର ଅଛି, ତ ତୁମେ ଏଇ ବେଚ୍ ନିହାତି ନେଇପାରିବ, ଯେଉଁଟାକି ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ସବୁକିଛି ମିଳିଯାଉଛି OSP IRBର। ଆଉ କ'ଣ ମିଳିଯାଉଛି? ମୋକ୍ ଟେଷ୍ଟ ଗୁଡ଼ାକ ସବୁକିଛି ତୁମକୁ ମିଳିଯାଉଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍ ଦେଇଛି ତଳେ ପକାଇବା। ତଳେ ପକାଇବା ରୂଢ଼ିର ଅର୍ଥ କ'ଣ? ଦେଖ, ତଳକୁ ଫିଙ୍ଗିଦେବା, ତଳକୁ ଟାଣି ପକାଇବା, ଅମାନ୍ୟ କରିବା, ନା ତୁମର ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିଦେବା। ତ ତୁମେ ଜାଣିଥିବ ଅପସନ୍ ନମ୍ବର ଏଠି କେଉଁଟା ହେଇଯିବ? ସରି, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଗୋଟେ ସେକେଣ୍ଡ, ଠିକ୍ ଅଛି। ନେକ୍ସଟ ଦେଖ ଦେଉଛି କ'ଣ ଦେଇଛି ଆମକୁ, ଦୁଃଖ ଉପରେ ଦୁଃଖ। ଦୁଃଖ ଉପରେ ଦୁଃଖର ଅର୍ଥ କ'ଣ? ଅର୍ଥ ନାହିଁ, ତାର ରୂଢ଼ିଟା ଆମକୁ ବାଛିବାକୁ କହିଛି। ଦେଖ, କଟା ଘାରେ ଚୂନ ଦେବା, ବିରାଡ଼ି ଛିଙ୍କିବା, ବୋଝ ଉପରେ ଲଳିତା ବିଡ଼ା, ନା ବାଟ ମାରଣା ହେବା। ତ ଦୁଃଖ ଉପରେ ଦୁଃଖର ତମର ରୂଢ଼ିଟା ଯଦି ପଚାରେ, ତ ବୋଝ ଉପରେ ଲଳିତା ବିଡ଼ା। ତାହେଲେ କଟା ଘାରେ ଚୂନ ଦେବା, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ହେଲା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା।
ହେଲେ।
ଠିକ୍ ଅଛି, କଟା ଘାରେ ଚୂନ ଦେବାର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ତମର ଯେଉଁ ଅନୁକୂଳ ବିଗିଡ଼ି ଯିବା ହେଲା, ୟାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ବାଟ ମାରଣା ହେବା, ବାଟ ମାରଣା ଅର୍ଥ ହେଉଛି ତମର କିଛି ଗୋଟେ ଜିନିଷଟେ ଆସୁଛି ହେଲା, ସେଇ ଭିତରେ ତମେ ୟାର ଅର୍ଥ କହିପାରିବ କୌଣସି ଦ୍ରବ୍ୟ ତୁମର ଅନ୍ୟ ଦ୍ୱାରା ମଝିରେ ଅପହୃତ ହେବା। ଅପହୃତ ହେବା ମାନେ ଧରିନିଅ ଯଦି ତମର ଯେଉଁ ରହିଗଲା ବସ୍, ତମର ବନ୍ୟା ବାତ୍ୟା ହେଉଛି କିମ୍ବା ତମେ କୌଣସି ଗୋଟେ ଜିନିଷଟେ ଆସୁଛି, ତା ମଝିରେ ସେଇ ଜିନିଷଟା ଅନ୍ୟ କାହା ଦ୍ୱାରା କିଛି ମାନେ ନେଇଯିବା କି ତମର ଚୋରି କରିଦେବା, ସେଇଟା ହେଉଛି ତାର ଅର୍ଥ। ନେକ୍ସଟ ଦେଖ କ'ଣ ଦେଉଛି ଆମକୁ, ମାଗି ଆଣିଲା ତିଅଣ। ତିଅଣ କହିଲେ ଯେଉଁଟାକି ସବଜି ତମେ କହୁଛ, ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଦେଖ, କ୍ଷଣସ୍ଥାୟୀ, ଶକ୍ତିଶାଳୀ, ସୁବାଦିଆ ନା ଆମୋଦ ପ୍ରମୋଦ। ତ ଦେଖିବା ଯଦି ଏଠି କ'ଣ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ କହିଲେ ବେଶୀ ସମୟ ସେଇଟା ଯାଇନଥାଏ। ନେକ୍ସଟ ଦେଖ ଦେଇଛି ନା କରିବା। ନା କରିବା କେଉଁ ଅର୍ଥକୁ ପ୍ରକାଶ କରୁଛି? ନାକୁ ଲେଖିବା, ନାକୁ ଚାରିଆଡ଼େ ଲେଖିବା, ନାକୁ ପ୍ରଚାର କରିବା, ନା ତୁମର ସୁନାମ ଅର୍ଜନ କରିବା। ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେବ ସୁନାମ ଅର୍ଜନ କରିବା, ତୁମର ନାଁ କରିବା। ମୋ ବାପ ମୋ ପୁଅ ମୋ ନାଁ କରିଛି କହିଥାଉ, କ'ଣ ତା ଅର୍ଥ କ'ଣ? ସୁନାମ ଅର୍ଜନ କରିବା। ନେକ୍ସଟ ଦେଖ ଦେଇଛି ତାକୁ କିଛି କୁହ ନାହିଁ, ସେ ଭୟରେ ଡେଷ୍ଟ ପଡ଼ିଗଲାଣି। ଡେଷ୍ଟ ପଡ଼ିଲାଣି। ତ ଶୂନ୍ୟସ୍ଥାନ ପୂରଣ କର ଯଦି କହିଛି, ଦେଖ, କଳା କାଠ ପଡ଼ିଲାଣି, ତମ୍ବା ନାଲି ପଡ଼ିଲାଣି, ଚୋର ମୁହାଁ ପଡ଼ିଲାଣି, ମିଛୁଆ ହେଲାଣି। ତ ଏଠି କେଉଁଟା ହେଇଯିବ? କଳା କାଠ ପଡ଼ିଲାଣି। କଳା କାଠ ପଡ଼ିଯିବାର ଅର୍ଥ କ'ଣ? କଳା କାଠ ପଡ଼ିଯିବାର ଅର୍ଥ ହେଉଛି ତୁମର ମଳିନ ପଡ଼ିଯିବା। ହେଲା, ମଳିନ ପଡ଼ିଯିବା କହିଲେ ତମର କଳା ପଡ଼ିଯିବା ସେଇଟା ନୁହେଁ। କଳା ତମର ଯେଉଁ କିଛି ଗୋଟେ ଭୁଲଟେ କରୁଛେ, ଅନ୍ୟ କାହା ଦ୍ୱାରା ଆମେ ଧରା ପଡ଼ିଗଲେ ଆମର ମୁହଁଟା ଯେମିତି ଶୁଖି ଯାଇଥାଏ, ତାକୁ ଆମେ କହିଥାଉ କଳା କାଠ ପଡ଼ିଯିବା। ନେକ୍ସଟ ଦେଖ ଦେଇଛି ନାକେଦମ କରିବା। ନାକେଦମ କରିବାର ଅର୍ଥ ହେଉଛି ଦେଖ, ସୁସ୍ଥତା ଅନୁଭବ କରିବା, ହଇରାଣ କରିବା, ପ୍ରଶ୍ୱାସ ନେଇ ନ ପାରିବା ନା ସୁବିଧା କରିବା। ତ ଆମେ କ'ଣ ହେଇଯିବ? ଅପସନ୍ ନମ୍ବର ବିରେ ମାରିଦେବା, ହଇରାଣ କରିବା ହେଉଛି ନାକେଦମ କରିବାର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ଦେଖ, ଏସ୍ଆଇର ତୁମେ ଯଦି ଖାଲି ଚାହୁଁଛ ମକ୍ ଟେଷ୍ଟ ନେବା ପାଇଁ, ତ ମକ୍ ଟେଷ୍ଟ ଗୁଡ଼ାକ ତୁମକୁ 199 ଟଙ୍କାରେ ମିଳିଯାଉଛି। ଯେଉଁ ମକ୍ ଟେଷ୍ଟ ଗୁଡ଼ାକ 20ଟି ଏଠି ତୁମକୁ ଫୁଲ୍ ମକ୍ ଟେଷ୍ଟ ମିଳିଯାଉଛି। ୟା ସହିତ ଯେତେ ସବୁ ସେକ୍ସନାଲ୍ ମକ୍ ଗୁଡ଼ାକ ମଧ୍ୟ ଏଠି ତୁମକୁ ପ୍ରୋଭାଇଡ଼ କରାଯାଉଛି। ତୁମେ ଯଦି ଚାହିଁବ, ସେଇଗୁଡ଼ାକ ତୁମେ ଅଫଲାଇନ୍ ଆକାରରେ PDF ଆକାରରେ ତୁମେ ବାହାର କରିକି ତୁମର ଯେଉଁ ଅପସନ୍ରେ ଗୋଲ ବୁଲେଇକି ବି ତୁମେ କରିପାରିବ। ତାର ଅପସନ୍ ମଧ୍ୟ ତୁମକୁ ଏଠି ମିଳିଯାଉଛି, ଆଉ ଯାହାର କି ପ୍ରାଇସ୍ କେବଳ 199 ଟଙ୍କା ପଡ଼ୁଛି। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପାଣିରେ ସର ପକାଇବା। ପାଣିରେ ସର ପକାଇବାର ଅର୍ଥ କ'ଣ? ଦେଖ, ତିଳକୁ ତାଳ ବୋଲି କହିବା, ଛୋଟକୁ ବଡ଼ କରିବା, ଛୋଟ ଜାଗାରେ ବଡ଼ ଜିନିଷ ରଖିବା ନା ଚିକଣିଆ କଥା କହି ଭୁଲାଇବା। ହେଲା, ପାଣିରେ ସର ପକାଇବାର ଅର୍ଥ ହେଉଛି ଚିକଣିଆ କଥା କହି, ସୁନ୍ଦର ସୁନ୍ଦର ଭଲେଇକି କଥା କହିକି ଜଣକୁ ତମର ଭୁଲେଇ ଦେବା, ମାନେ ଫସେଇ ଦେବା। ହେଲା, ତିଳକୁ ତାଳ କରିବା ୟାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିକି କହିବା। ଜିରାରୁ ଶିରା କାଢ଼ିବା ୟାର କ'ଣ? ଅଯଥା ତମର ଦୋଷ ବାହାର କରିବା। ନେକ୍ସଟ, ହାତ ଉଠାଇବା ରୂଢ଼ିର ତମେ କ'ଣ ବୁଝୁଛ? ସିଏ ଏସବୁ କ'ଣ? ଏସବୁ ତୁମର ଯେଉଁ OSPIRBରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଥିରୁ କିଛି କିଛି ତୁମର ଯେଉଁ ପଡ଼ିଥିଲା ରୂଢ଼ି, ସେଇଗୁଡ଼ାକ ଏଇଠି ଅଣାଯାଇଛି। ତେଣୁକରି ଏଇ କୋଶ୍ଚିନ୍ ଗୁଡ଼ାକ ଦେଖ, ତୁମେ କ'ଣ ବୁଝୁଛ, ଏହିପରି ସେଠି କିଛି କୋଶ୍ଚିନ୍ ଥିଲା। ହାତ ଉଠାଇବାର କ'ଣ? ଆଶ୍ରୟ ନ ଦେବା, ଶତ୍ରୁତା, ବାଡ଼େଇବା, ଖୁବ୍ ଜୋରରେ ମାରିବା। ତ ତୁମେ ଜାଣିପାରୁଥିବ କେତେ ସହଜ କୋଶ୍ଚିନ୍ ପଡ଼ୁଛି। ହାତ ଉଠାଇବାର ଅର୍ଥ ହେଉଛି ବାଡ଼େଇବା। ନେକ୍ସଟ ଦେଖ, ଚଳୁ କରିବା। ଚଳୁ କରିବାର କ'ଣ? ଚଳୁ କରିବାର ଅର୍ଥ ହେଉଛି ତୁମର ସବୁ ଶେଷ କରିଦେବା। ଠିକ୍ ଅଛି, ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, ସବୁ ଶେଷ କରିଦେବା, ଚଳୁ କରିଦେବା। ଚୋରି କରିବା, ପୂଜା କରିବା, ଏସବୁ କିଛି ନାହିଁ। ଆଜିର ଶେଷ କୋଶ୍ଚିନ୍ ଦେଖ, 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କାବୁ କରିବା ରୂଢ଼ିର ଅର୍ଥ କ'ଣ? ଏଇ ସବୁ କିଛି ତୁମର ଯେଉଁ SPIRBର କୋଶ୍ଚିନ୍ ହେଲା। ଗଣ୍ଡଗୋଳ କରିବା, ଆୟତ୍ତ କରିବା, ଜିତିଯିବା, ପରିଶ୍ରମ କରିବା। କାବୁ କରିବାର ଅର୍ଥ କ'ଣ? ତୁମର ଅପସନ୍ ନମ୍ବର ବି ହେଇଯିବ, ଜଣକୁ ଆୟତରେ ରଖିବା, ତାକୁ ଆମେ କହିଥାଉ କାବୁ କରିବା। କିମ୍ବା ତୁମର ଯେଉଁ ରହିଗଲା କିଛି ଗୋଟେ କୁକୁର କିମ୍ବା ତୁମର ଯେଉଁ ଷଣ୍ଢ ରହିଯାଉଛି, ୟାକୁ ଯେଉଁ କାବୁ କରିବା ବୋଲି ଆମେ କହିଥାଉ, ମାନେ କ'ଣ? ତାଙ୍କୁ ଆୟତରେ ନେବା। ଠିକ୍ ଅଛି, କୋଶ୍ଚିନ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ନିହାତି ଯିବ। ରହୁଛି, ନମସ୍କାର।